ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଗେ କୁହନ୍ତୁ? ଭଲରେ ଅଛନ୍ତି ନା? ତ ଆଶା କରୁଛି ଆପଣମାନେ ଭଲରେ ଥିବେ, କାହିଁକି ନା ଏବେ ଆମର ତ ସିଜିନ୍ ଯେମିତି ଚାଲିଛି ନା, ଘରେ ଘରେ ଦେହ ଖରାପ, ସମସ୍ତେ ଅସୁସ୍ଥ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଆପଣମାନଙ୍କ ପାଇଁ ଗୋଟେ ଚଟପଟାର ଭେଣ୍ଡିର ରେସିପି। ତ ଭେଣ୍ଡି ତ ଦେହ ପାଇଁ ବହୁତ ଭଲ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ବନେଇବା ଭେଣ୍ଡିର ରେସିପି ୱିଦାଉଟ୍ ବିନା ପିଆଜ ରସୁଣ। ଆପଣ ଓଷା ବାର ବ୍ରତରେ ବି ଆପଣମାନେ ବନେଇକି ଖାଇପାରିବେ। ତ ମୁଁ ଏଠି ନେଇଛି ଦେଖନ୍ତୁ, ଅଳ୍ପ କିଛି ଭେଣ୍ଡିକୁ ଭଲ ଭାବରେ ଧୋଇ ମଝିରୁ ଏମିତି ମୁଁ ଫାଳ କରି ନେଇଛି। ତ ଏବେ ଆମେ ସେଥିରେ କ'ଣ ଷ୍ଟଫିଂ କରିବା? ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ, ବଡ଼ ହାଫ୍ ଚାମଚ ନେଇଛି ଧଣିଆ ପାଉଡ଼ର, ଅଧା ଚାମଚ ଲୁଣ, ଆଉ ମୁଁ ଏଠି ନେଇଛି, ଆପଣ ରାଗ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ନେବେ। ତ ବର୍ତ୍ତମାନ ମୁଁ କରି ପାଉଡ଼ର କିଛି ନେଇଛି ଆଉ ଚିକେନ୍ ମସଲା ଟିକେ ନେଇଛି। ଆପଣଙ୍କ ଘରେ ଯାହା ବି ମସଲା ଥିବ ନା, ସବୁକୁ ମିଶେଇକି ଗୋଟେ ଆଡ଼୍ କରିଦେବେ, ଦେଖିବେ ବଢ଼ିଆ ସେ ଚଟପଟା ଟେଷ୍ଟ ଆସିଯିବ। ତ ଆଉ ସେଥିରେ ଗରମ ମସଲା ଆଡ଼୍ କରିପାରିବେ, ଚାଟ୍ ମସଲା ଟିକେ ଆଡ଼୍ କରିପାରିବେ, ମ୍ୟାଗି ମସଲା ଟିକେ ଆଡ଼୍ କରିପାରିବେ। ତ ମୋ ପାଖରେ ଯେତିକି ଥିଲା, ମୋର ମନେ ବି ପଡ଼ିଲାନି, ସେଥିପାଇଁ ମୁଁ ଯେତିକି ଥିଲା ସେତିକି ଆଡ଼୍ କରିଦେଲି। ତ ଏବେ ଆମେ ହାଫ୍ ଚାମଚ, ଗୋଟେ ଚାମଚ ଭଳିଆ ପାଣି ଦେଇ ଆମେ ତାକୁ ଗୋଟେ ବଢ଼ିଆ ସେ ମିକ୍ସ କରିକି ଭେଣ୍ଡି ଭିତରେ ଆମେ ଷ୍ଟଫିଂ କରିଦେଲେ। ତ ଏବେ ମୁଁ କଢ଼େଇରେ ମାତ୍ର ଗୋଟେ ଚାମଚ କି ଦେଢ଼ ଚାମଚ ହେବ ମୁଁ ଅଏଲ୍ ନେଇଛି। ସେଥିରେ ଭେଣ୍ଡି ମସଲା ଦେଇ ମୁଁ ତାକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ମାତ୍ର 2 ମିନିଟ୍ ଲାଗିବ ଟାଇମ୍, ଦେଖିବେ ଚଟପଟା ବଢ଼ିଆ ସେ କମ୍ ସମୟରେ ଆମର ଗୋଟେ ବଢ଼ିଆ ସେ ଭେଣ୍ଡି ରେସିପି ବନିଯିବ। ଆପଣମାନେ ବିଲିଭ୍ ବି କରିବେନି। ଆପଣମାନେ ଥରେ କରିକି ଟ୍ରାଏ କରନ୍ତୁ। ପଖାଳ ଭାତ ଗରମ ଭାତ ସହିତ ବଢ଼ିଆ ସେ ଆପଣ ଏନ୍ଜୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ ନା, ଟିକେ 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 ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହାପି ସମର ସିଜନରେ ଆପଣମାନେ ବହୁତ ବହୁତ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ ଆଉ ପିଲାମାନଙ୍କର ଯତ୍ନ ନିଅନ୍ତୁ। ନିଜ ଦେହ ତ ସବୁଠୁ ବଡ଼ ସମ୍ପଦ, ତାର ଯତ୍ନ ନିଅନ୍ତୁ। ବାଏ।